କି ମୁଁ କଥା ଆଜି ଦେଉଛି ମିଡ଼ିଆ ଭାଇମାନଙ୍କ ଜରିଆରେ, ମୁଁ କହୁଛି ମୋ ଜୋନ୍ର ସମସ୍ତେ ଶୁଣନ୍ତୁ, ମୋତେ ଚିହ୍ନିକି ବି ରଖନ୍ତୁ ଯେ ମୁଁ ସେବା କରିବା ମନୋବୃତ୍ତିରେ ରାଜନୀତିରେ ପାଦ ଦେଇଛି। ମୁଁ ନା ସେମିତି କଚା ରାଜନୀତି କେବେ କରିବି ନା କେବେ ଆଗକୁ ରଖିବି ସେମିତି ମୁଦ୍ଦା।
ନିର୍ବାଚନକୁ ମାତ୍ର ଆଉ ଅଳ୍ପ କିଛି ଦିନ ବାକି ଅଛି, ତେବେ ଗ୍ରାମାଞ୍ଚଳ ନିର୍ବାଚନ ଉଷ୍ମତା କ୍ରମଶଃ ବୃଦ୍ଧି ପାଉଛି। ମୁଁ ଏବେ ରହିଛୁ 16 ନମ୍ବର ଜୋନ୍ର ଯେଉଁ ରହିଛି କରୁଆ ପଞ୍ଚାୟତରେ ଏବେ କ୍ୟାମ୍ପେନିଂ ରହୁଛି, ଯାହାକି କଂଗ୍ରେସର କ୍ୟାମ୍ପେନିଂ। ଆପଣ ଦଳୀୟ ପ୍ରାର୍ଥୀ ରହିଛନ୍ତି ଏଠାକାର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଞ୍ଜଳି ପ୍ରଧାନ। ସେ କଥା ହେବା ଶ୍ରୀମତୀ ପ୍ରଧାନ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ଆପଣ କ୍ୟାମ୍ପେନିଂ କରୁଛନ୍ତି, ଅଞ୍ଚଳ ସମସ୍ୟା ବାବଦରେ ଅବଗତ ହେଲେଣି। କ'ଣ ସବୁ ଆପଣଙ୍କ ଅଞ୍ଚଳର ସମସ୍ୟା ରହିଛି, ତାକୁ ଆପଣ ମୁଦ୍ଦା ଭାବେ ସମସ୍ୟା ସମାଧାନ କରିବେ?
ହଁ, କହିବି। ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୋ 16 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ପ୍ରଥମ ରାଜନୀତିରେ ପାଦ ଦେବାର ମୁଦ୍ଦା ରହିବ ଏଇଆ ଯେ ମୁଁ ସମ୍ପୂର୍ଣ୍ଣ ରାଜନୀତି କ୍ଷେତ୍ରରେ ନୂଆ। ମୁଁ ଦେଖିଛି ଆମର ରାଜନୀତିକ ବ୍ୟବସ୍ଥା କ'ଣ ଚାଲିଛି, ଗରିବ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, କିନ୍ତୁ ସବୁ ବ୍ୟବସ୍ଥା ଆମର ଶାସକ ଦଳର କି ଆମର ମୁଖ୍ୟମନ୍ତ୍ରୀ ସବୁ ବ୍ୟବସ୍ଥା କରିକି ରଖିଛନ୍ତି କେବଳ ଆମର ଭଲ ପାଇଁ। ଆମର ଗରିବ ଭାଇ ଭଉଣୀମାନେ କିଏ ଅଖିଆ ପିଆ ଖାଲି ପେଟରେ ନ ଶୁ, କିଏ କଚା ଘରେ ନ ରହିକି ମୃତ୍ୟୁବରଣ ନ କରୁ, କିଏ କରୁ, କିନ୍ତୁ ଆମର ଶାସନ ବ୍ୟବସ୍ଥା ଏତେ ବର୍ବରତା, ଏତେ ତଳକୁ ପଳେଇଛି, ଯେଉଁମାନେ ସେଠି ଖାଲି ସ୍ୱାର୍ଥପରତା ହିଁ ସ୍ୱାର୍ଥପରତା, ଲୋକ କେବଳ ନିଜ ସ୍ୱାର୍ଥକୁ ହିଁ ଦେଖୁଛନ୍ତି। ଆମର ରାଜନୈତିକ ବ୍ୟବସ୍ଥା ଏତେ ତଳି ତଳକୁ ପଳେଇଛି, ରସାତଳକୁ ଖସିଯାଇଛି ଯେ ଆମକୁ ଏବେ ଭୋଟ ମାଗିବା ପାଇଁ ପ୍ରତ୍ୟେକ ଘରକୁ ଯେଉଁ ଆମେ ଯାଉଛୁ ଆମକୁ ଲଜ୍ଜା ଲାଗୁଛି। ଲୋକ ସେଇଠି ଆମେ ଲୋକର ବ୍ୟବସ୍ଥା ଦେଖୁଛୁ, ଏଠି ରାସ୍ତା ନାହିଁ, ଏଇଟା ମାନେ ଏଇ ଗାଁରେ, ଏଇଟା ମୋର ମସଲା ପଞ୍ଚାୟତରେ, ମାନେ 2000 ଏ କରୁଆ ପଞ୍ଚାୟତରେ ଏଠି 2022 ମସିହାରେ ମାଣିକପୁରରେ ରାସ୍ତା ନାହିଁ। ଏକଥା ମୋତେ କହିବା ପାଇଁ ଲାଜ ଲାଗୁଛି। ମୁଁ ଯାଇଥିଲି ଯେଉଁ
ତା ପାଇଁ କ'ଣ କେବଳ ସରକାର ଦାୟୀ, ବିରୋଧୀ କ'ଣ ଦାୟୀ ନୁହଁ?
ସରକାର ତ ନିଶ୍ଚିତ ଭାବରେ ଦେଖିବା ପାଇଁ ପଡ଼ିବ। ଶାସକ ଦଳରେ ଅଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ଦେଖିବା ପାଇଁ ହେବ। 22 ବର୍ଷ କାଳ ଶାସକ ଦଳରେ ଆପଣ ରହିଲେ, ଉପରେ ମୋଦି ସରକାର ରହିଲେ, ଶାସକ ଦଳରେ ଦରଦାମ ବୃଦ୍ଧି ଛଡ଼ା ସେ ଗରିବ ଲୋକମାନଙ୍କ ପାଇଁ କ'ଣ କରିଛନ୍ତି? ଧନୀମାନେ ରାତାରାତି ଧନୀ ହେଇ ଚାଲିଛନ୍ତି।
କ୍ୟାମ୍ପେନିଂ କରୁଥିଲେ, ଏଠି ଜଣେ ରହିଛନ୍ତି ଗୀତାରାଣୀ ଆଦେକ, ତାଙ୍କ ଘରକୁ ମଧ୍ୟ ଯାଇଥିଲେ। ସେ ଆପଣଙ୍କୁ ଜବାବ ମାଗୁଥିଲେ ଯେ ନିର୍ବାଚନ ବେଳେ ନେତାମାନେ ସକ୍ରିୟ ହୋଇ ଉଠୁଛନ୍ତି, ତାଙ୍କ ଘରକୁ ଆସୁଛନ୍ତି, ମାତ୍ର ନିର୍ବାଚନ ପରେ ତାଙ୍କର ଦୁଃଖ କେହି ବୁଝୁନାହାନ୍ତି। ଏ ବାବଦରେ କ'ଣ କହିବେ?
ନାଇଁ, ମୁଁ ତ ପ୍ରଥମରୁ କହି ଆସିଛି କି ରାଜନୀତିରେ ମୁଁ ନୂଆ ପାଦ ଦେଇଛି। ଏଇସବୁ ଶାସନ ବ୍ୟବସ୍ଥା ଦେଖିକି ମୁଁ ଅତିଷ୍ଠ। ମୁଁ ନିଜେ ଦେଖୁଛି ମୋର ଭାଇ ଭଉଣୀମାନେ କେତେ ଅସୁବିଧାରେ ରହୁଛନ୍ତି। ମୁଁ ସେବା କରିବା ଉଦ୍ଦେଶ୍ୟରେ ମାନେ ରାଜନୀତିରେ ପାଦ ଦେଇଛି। ସେ ଭଉଣୀଙ୍କର କହିବା ଯଥାର୍ଥ ଅଟେ, ସେ କହିଛନ୍ତି, ଠିକ୍ କହିଛନ୍ତି। ରାଜନୀତି ଟାଇମ୍ରେ ହିଁ ଲୋକ ଯାଆନ୍ତି, ଏଇଟା କରିଦେବା ସେଇଟା କରିଦେବା କୁହନ୍ତି, ଭୋଟ ଗୋଟେ ପାଇଗଲେ ଦେଖା ଦର୍ଶନ କରନ୍ତି ନାହିଁ। ମୋର କିନ୍ତୁ ଏଇଠି ମୁଦ୍ଦା ରହିବ। ମୁଁ କହିଛି କି ମୁଁ କଥା ଆଜି ଦେଉଛି ମିଡ଼ିଆ ଭାଇମାନଙ୍କ ଜରିଆରେ, ମୁଁ କହୁଛି ମୋ ଜୋନ୍ର ସମସ୍ତେ ଶୁଣନ୍ତୁ, ମୋତେ ଚିହ୍ନିକି ବି ରଖନ୍ତୁ ଯେ ମୁଁ ସେବା କରିବା ମନୋବୃତ୍ତିରେ ରାଜନୀତିରେ ପାଦ ଦେଇଛି। ମୁଁ ନା ସେମିତି କଚା ରାଜନୀତି କେବେ କରିବି ନା କେବେ ଆଗକୁ ରଖିବି ସେମିତି ମୁଦ୍ଦା।
ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ ଅଛି। ଯଦି ଆପଣ କରୁଆ ପଞ୍ଚାୟତର କଥା କହିବେ, ପଞ୍ଚାୟତର ପରିଚୟ ହେଉଛି ପଞ୍ଚାୟତ ଅଫିସ। ମାତ୍ର ଯଦି ଆପଣ ଯେଉଁ ଛିଡ଼ା ହେଇଛନ୍ତି ମାଣିକପୁରାରୁ ଯଦି ଆପଣ ପଞ୍ଚାୟତ ଅଫିସକୁ ଯିବେ, ଯେଉଁ ରାସ୍ତାର ଆବଶ୍ୟକତା ଅଛି ସେ ରାସ୍ତା ଆଜି ପର୍ଯ୍ୟନ୍ତ ପୁନଃକରଣ ହେଇପାରୁନାହିଁ। ଗୋଟେ ଗାଡ଼ି ଗଲାବେଳେ ଅନ୍ୟ ଗୋଟେ ଗାଡ଼ି ଯାଇପାରୁନାହିଁ। ବର୍ଷ ତମାମ ରାସ୍ତା କାଦୁଅ ପଚପଚ ରହୁଛି। ଏ ବାବଦରେ କ'ଣ ଆପଣ ମୁଦ୍ଦା ରହିବ?
ଆମ ଶାସକ ଦଳମାନଙ୍କର କାର୍ଯ୍ୟକଳାପ ଏଇଠି ସ୍ପଷ୍ଟ ଦେଖାଯିବ, କେମିତି କ'ଣ କାମ କରୁଛନ୍ତି ଏଇଠି ଦେଖାଯିବ।
ନିଶ୍ଚିତ ଶାସକ ଦଳ ତ ଅବହେଳା କରୁଛି, ଏଠି ବିରୋଧୀ ଦଳର ଯେଉଁ ନିଶ୍ଚିତ କମି ଯାଉଛି କିଛି ବିରୋଧୀ ଦଳର?
ବିରୋଧୀ ଦଳ ଆମେ କରିବୁ। ନାଇଁ, ଲୋକ ସଚେତନ ହେଲେଣି, ଲୋକ ସଚେତନ ହେଲେଣି। ଲୋକ ପ୍ରାୟ ପ୍ରତ୍ୟେକ ଘରକୁ ମୁଁ ଯାଉଛି, ସବୁଆଡ଼େ ପଜିଟିଭ କିଛି ଦେଖୁଛି। ନିହାତି ଲୋକ ସଚେତନ ହେଲେଣି। ଲୋକ ଏଇଥର ପ୍ରାର୍ଥୀ ଦେଖିକି ଭୋଟ ଚୟନ କରିବେ, ମୋର ପୂର୍ଣ୍ଣ ମାନେ ବିଶ୍ୱାସ ଆଣ୍ଡ ଆଶା। ଆଉ ସେମାନେ ଆଶୀର୍ବାଦ ବି କରୁଛନ୍ତି ଯେ ହଁ, ଆମେ ସାହାଯ୍ୟ କରିବୁ। ଲୋକ ଆଉ ସବୁଦିନ କ'ଣ ସେମିତି ବୋକା ହେଇକି ରହିବେ ନା କ'ଣ?
ମହିଳା, ଖାସ କରି ମହିଳା ଭୋଟରମାନଙ୍କ ପ୍ରତି କ'ଣ ଆପଣଙ୍କର ପ୍ରତିଶ୍ରୁତି ରହିବ?
ମହିଳାମାନଙ୍କ ପାଇଁ ମୋର ତ ଜଣେ ମାନେ ପ୍ରିୟଙ୍କା ଗାନ୍ଧୀ ଯେଉଁ ଅଛନ୍ତି, ସିଏ ମୋର ଆଦର୍ଶ କହିଲେ ଚଳେ। ତାଙ୍କର ଯେଉଁ ନାରା "लड़की हूँ लड़ सकती हूँ", ବାସ୍ ମୁଁ ଏତିକି କହିବି, "लड़की हूँ लड़ सकती हूँ।"
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯେମିତି କହୁଥିଲେ, ନିଶ୍ଚିତ ଭାବେ ସେ ସ୍ୱୀକାର କରୁଛନ୍ତି ଏଠି ଶାସକ ଦଳର ଯଦିଓ ବିସ୍ତାର ଚାଲିଥିଲା, କିନ୍ତୁ ନିଶ୍ଚିତ ଭାବେ ଅବହେଳା ହେଇଛି। ତେବେ ମ୍ୟାଡ଼ାମ୍ ଯଦି ଆସନ୍ତି, ନିର୍ବାଚିତ ହୁଅନ୍ତି, ସେ ନିଶ୍ଚିତ ଅଞ୍ଚଳର ସମାଧାନ କରିବେ ଯେଉଁ ସମସ୍ୟା ସବୁ ରହିଛି। ଏବଂ ଖାସ କରି ଯଦି କହିବା, ଏଠାରେ ବିରୋଧୀର ନିଶ୍ଚିତ ଭାବେ କିଛି କାର୍ଯ୍ୟଦକ୍ଷତା ମଧ୍ୟ ଦୁର୍ବଳ ରହୁଛି ବୋଲି ମଧ୍ୟ ମ୍ୟାଡ଼ାମ୍ ସ୍ୱୀକାର କରୁଥିଲେ। ତେବେ ଆଶା କରାଯାଉଛି ମ୍ୟାଡ଼ାମ୍ ଯଦି ନିର୍ବାଚିତ ହୁଅନ୍ତି, ନିଶ୍ଚିତ ଭାବେ ସମସ୍ୟା ସମାଧାନ କରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।